ଆମର ଦାବି, ଏକ୍ସ-କ୍ୟାଡ଼ର ଉଚ୍ଛେଦ କରିବା ଆମର ଦାବି। ଆରେ ଗଣଶିକ୍ଷକ ମାନଙ୍କୁ ନିୟମିତ କରିବା ଆମର ଦାବି। ଆମର ଦାବି ଉଚିତ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ହକ ଦାବି, ନବୀନ ସରକାର ମାନି ନିଅ। ଆମର ଦାବି ହକ ଦାବି, ଉଚିତ ଦାବି, ଶିକ୍ଷାମନ୍ତ୍ରୀ ତୁମେ ମାନି ନିଅ।
ମୋ ନାଁ ପ୍ରଶାନ୍ତ କୁମାରୀ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମେ ଆମର କିଛି ମୌଳିକ ସମସ୍ୟା 8 ଦଫା ଦାବି ନେଇକି ରାଜରାସ୍ତାକୁ ଆସିଛୁ। ଆମେ 1/3/2017ରୁ ସରକାର ଆମକୁ ନିୟମିତ କଲେ, କିନ୍ତୁ ସମଗ୍ର ଶିକ୍ଷା ଅଭିଯାନରେ ଆମକୁ ଡେପୁଟେସନ୍ କରିକି ଏକ୍ସ-କ୍ୟାଡ଼ର ଲଗାଇଦେଲେ। ତେଣୁ ଆମର ମୋଡାଲିଟିରେ ଲେଖିଲେ ଯେ level V equivalent to level V teacher of elementary cadre, ମାନେ ଆମେ ଏଲିମେଣ୍ଟାରୀ ଲେବୁଲ୍ର ଲେବୁଲ୍ ଭି ଟିଚର ସବୁ ସୁବିଧା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ। ଏବଂ 1/3/20ରୁ ଆମର ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ଆମର NCTE guideline ଅନୁଯାୟୀ OTETଟା କେବଳ ନିଯୁକ୍ତି ପାଇଁ ଆବଶ୍ୟକ, କିନ୍ତୁ ଇନକ୍ରିମେଣ୍ଟ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସରକାର OTET ଆଳରେ 1/3/2020ରୁ ଆମର ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ତେଣୁ ଆମର ଆପଣଙ୍କ ମାଧ୍ୟମରେ ଆମେ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, 1/3/20ରୁ ବନ୍ଦ ଥିବା ଆମର ସବୁ ଇନକ୍ରିମେଣ୍ଟକୁ ସେ ପ୍ରଦାନ କରନ୍ତୁ। ଏବଂ ଆମକୁ 22,512 ଗଣଶିକ୍ଷକ ମଧ୍ୟରୁ ଆମେ ପାଖାପାଖି 18,000 ନିୟମିତ ହେଇଛୁ, କିନ୍ତୁ ଅବଶିଷ୍ଟ 4,000 ଗଣଶିକ୍ଷକ ଭାଇମାନେ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ନିୟମିତ ହୋଇପାରି ନାହାନ୍ତି। ଆମେ 2008 ମସିହାରୁ ନିଯୁକ୍ତି ପାଇଲୁ, କିନ୍ତୁ 2012 ମସିହାରେ କାର୍ଯ୍ୟକାରୀ ହୋଇଥିବା OTET ଆମ ପାଇଁ ଜବରଦସ୍ତି ଲଦି ଦେଇଛନ୍ତି। ତେଣୁ OTET ଉଚ୍ଛେଦ କରି ଆମର ଅବଶିଷ୍ଟ 4,000 ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ନିୟମିତ କରନ୍ତୁ। ଆମେ ନିୟମିତ ହେଇକି 5 ବର୍ଷ ହେଇଗଲା, କିନ୍ତୁ NPSର ମ୍ୟାଚିଂ ସେୟାର କେବଳ 6 ମାସର ସରକାର ଦେଇଛନ୍ତି, ଅବଶିଷ୍ଟ ଅବଧିର ମ୍ୟାଚିଂ ସେୟାର ଦେଇନାହାନ୍ତି। ଏଭଳି ଆମର 8 ଦଫା ମୌଳିକ ସମସ୍ୟା ନେଇକି ଆମେ ରାଜରାସ୍ତାକୁ ଆଜି ଆସିଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ମୌଳିକ ଏ ଯେଉଁ 8 ଦଫା ଦାବିକୁ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଅନଶନ କରିବୁ। ରାଜରାସ୍ତା ଆମେ ଆଉ ଛାଡ଼ିବୁ ନାହିଁ। ଆମେ ଗତ 3/12/2019ରେ ଆମେ ଆନ୍ଦୋଳନ କରିଥିଲୁ, ସରକାର ସହିତ ଆଲୋଚନା କରିଥିଲା, ସରକାରକୁ ଜଣାଇଥିଲୁ। କିନ୍ତୁ ତାପରେ ବି ଆମେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଛୁ, ବାରମ୍ବାର ସରକାରଙ୍କୁ ପ୍ରାର୍ଥନା ପତ୍ର ଦେଇଛୁ, ଗ୍ରିଭେନ୍ସରେ ଜଣାଇଛୁ, କିନ୍ତୁ କୌଣସି ଫଳ ନ ପାଇବାରୁ ଆଜି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ।
କହିବାର କଥା, ଆମର 8 ଦଫା ଦାବି ନେଇ ଆସିଛୁ, ଆମର ପାଇବାର ଅଧିକାର ଅଛି। କାହିଁକି ନା ଆମେ ଯେତେ ସବୁ ଦାବି ଆଣି ଆସିଛୁ ଜେନୁଇନ୍। ଆମେ OTET pass କରୁଛୁ, ଇନକ୍ରିମେଣ୍ଟ ପାଉନାହାନ୍ତି, ଆମର ପିଲା କିଛି ଗଣଶିକ୍ଷକ ନିୟମିତ ହେଇପାରୁନାହାନ୍ତି, ବହୁତ କିଛି ଦାବି ଅଛି। ତେଣୁ ଆମେ ଆଜି ଆସିଛୁ, ସରକାର ନିୟମିତ ଆପଣ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅନ୍ତୁ, ତାହେଲେ ଆମେ ଘରକୁ ଯିବୁ।